ବହୁତ ସ୍ୱାଗତ, most distinguished friends from the media, ଆପଣଙ୍କୁ ବହୁତ ବହୁତ welcome and very good morning. ଆଜି ଆମର IMS ସମ୍ ହସ୍ପିଟାଲରେ ଆଜି ଯେଉଁ ପ୍ରେସ୍ କନଫରେନ୍ସଟି କରାହେଉଛି, ଏଇଟା ମେନଲି ଆମର very rare and first of its kind neurosurgery ଦୁଇଟା ଯୋଡ଼େ case has been conducted by Department of Neurosurgery। ଏବଂ ଏଇ ଯେଉଁ ପ୍ରେସ୍ କନଫରେନ୍ସଟି ହେଇଛି, ଏଇ ପ୍ରେସ୍ କନଫରେନ୍ସରେ ଯେଉଁ ଗୋଟେ ଅତ୍ୟନ୍ତ rare surgery, that is awake brain surgery, ସେଇଟା ଆମର ନ୍ୟୁରୋ ସର୍ଜନ ମାନେ କରିଛନ୍ତି, ଏସ୍ପେଶାଲି ପ୍ରଫେସର ଶ୍ରୀକାନ୍ତ ସ୍ୱାଇଁ, ଏବଂ ସେଇଥିରେ ବହୁତ ଇନଭଲ୍ଭ ଥିଲେ ଆମର ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ। ଏ ଯେଉଁ awake brain surgery is a very rare thing and ଏଇଥିରେ ପେସେଣ୍ଟର ସବୁବେଳେ ବେଶୀ ମାନେ କିଛି ଆଡ଼ଭର୍ସ ରିଆକ୍ସନ୍ ନ ହଉ, ସେଇଟା ବହୁତ ହେଲ୍ପ କରେ ପେସେଣ୍ଟକୁ to make a early desired outcome. So ମୁଁ ସେଇ ସାର୍ ମାନେ ଯେଉଁ ଅଛନ୍ତି, ଏକ୍ସପର୍ଟ ସାର୍ ମାନେ, ଆମର ଅଶୋକ ସାର୍ ଅଛନ୍ତି, ମୁଁ ଅନୁରୋଧ କରିବି ସେ ଡିଟେଲ୍ ଏଇ ସର୍ଜରୀ ବିଷୟରେ କହିବେ। ଏବଂ ସମ୍ ହସ୍ପିଟାଲ ଯେଉଁ ଗୋଟେ ଛାତ ତଳେ ପୁରା ଟ୍ରିଟମେଣ୍ଟ, ସିଏ ମେଡ଼ିସିନ ହଉ, ଲ୍ୟାବ୍ ହଉ, ସର୍ଜରୀ ହଉ, ସବୁ ଗୋଟେ ଛାତ ତଳେ ଯେଉଁ ପ୍ରୋଭାଇଡ଼ କରିବାର ସମ୍ ହସ୍ପିଟାଲର ପ୍ରୟାସ, ଏଇଟା ଆମର ଜାରି ରହିଛି ଏବଂ first of its kind surgery ଓଡ଼ିଶାରେ ଏବଂ this part of the କଣ୍ଟ୍ରିରେ କରାଇବାର ଆମର ଚେଷ୍ଟା ଜାରି ରହିଛି।
ଆଜି ଆମ ସମ୍ ହସ୍ପିଟାଲର ନ୍ୟୁରୋସର୍ଜରୀ ପକ୍ଷରୁ ଗୋଟିଏ ପ୍ରେସ୍ କନଫରେନ୍ସ କରାଯାଉଛି, କାରଣ ଗୋଟେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ବ୍ରେନ୍ ମ୍ୟାପିଂ ଅପରେସନ୍ କରାଗଲା। ବ୍ରେନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଯେତେବେଳେ ଟ୍ୟୁମର୍ ଥାଏ, ତ ପେସେଣ୍ଟକୁ ଆମେ ବେହୋସ ନ କରିକିରି ହୋସ୍ ଥିବା ଅବସ୍ଥାରେ ତା'ର ଅପରେସନ୍ କରେ। ଅପରେସନ୍ ସମୟରେ ବ୍ରେନ୍ରେ ଗୋଟେ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ କରାଯାଏ, କରି ଦେଖାଯାଏ କେଉଁ ପର୍ଟିକୁଲାର ଏରିଆଟା ଡ୍ୟାମେଜ୍ ହେଇଛି। ଯେତିକି ଜାଗାରେ ରୋଗ ଥାଏ, ସେତିକି ଜାଗା କଟା ହେଇକି ବାହାର କରାଯାଏ, ଯାହାଫଳରେ ଏକ ତ ହେଲା ପେସେଣ୍ଟ କୋମାକୁ ନ ଯାଇକରି, ବେହୋସ ନ କରିକି କନସିୟସ୍ ଷ୍ଟେଜ୍ରେ ଥାଏ। ତେଣୁ ତାର ଯଦି କିଛି କହିବାରେ ଅସୁବିଧା ହେଲା, ହାତକୁ ୱିକ୍ ହେଇଗଲା, ସେ କହିବ ମୋ ହାତଟା ୱିକ୍ ହେଇଗଲା କି ଗୋଡ଼ଟା ୱିକ୍ ହେଇଗଲା। ତାର ଯଦି କଥା କହିବାରେ କିଛି ଅସୁବିଧା, ସେ କହିବ। ତେଣୁ ଆମେ ଅପରେସନ୍ ଥିଏଟରରେ ତାକୁ ହୋସ୍ରେ ରଖିକିରି ତାକୁ ପଚାରିପାରିବା କିଛି ଅସୁବିଧା ଅଛି କି କ'ଣ ହେଲା। ତାକୁ ଆମେ କହୁଛୁ awake craniotomy and brain mapping. Brain mapping ହେଉଛି ଆମେ ଗ୍ରିଡ୍ ଲଗାଉ, ଗ୍ରିଡ୍କୁ ଷ୍ଟିମୁଲେସନ୍ କରୁ, ଦେଖୁ କେତେ portion of the brain require operation. ଦୁଇ ପ୍ରକାର ସର୍ଜରୀ ଥାଏ ବ୍ରେନ୍ ମ୍ୟାପିଂ ପାଇଁ। ଗୋଟେ ଡିପ୍ ସିଟେଡ୍ ଟ୍ୟୁମର୍ ପାଇଁ ଥାଏ ଆଉ ଏପିଲେପ୍ସି ସର୍ଜରୀ ଥାଏ। ତେଣୁ ସେ ଯେଉଁ ଗ୍ରିଡ୍ ୱାର୍କ ୟୁଜେସ୍ ବଡ଼ କଷ୍ଟଲି, ସେଥିପାଇଁ ଆମର ସେ କମ୍ପାନୀମାନଙ୍କୁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ମଗାଇବାକୁ ପଡ଼େ। ତେଣୁ ଏଇଟା ପ୍ରାୟ ସବୁ ଜାଗାରେ ଏତେ ସହଜରେ ହୁଏନି। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାର ସମ୍ ହସ୍ପିଟାଲ କରାଯାଇଛି। ତେଣୁ ମୋର କହିବା କଥା ହେଲା, ଏଥିରେ ଇନଭଲ୍ଭ ଥାଆନ୍ତି ଆନାସ୍ଥେଟିଷ୍ଟ, ନ୍ୟୁରୋସର୍ଜନ, ନ୍ୟୁରୋଲୋଜିଷ୍ଟ ଆଉ ନ୍ୟୁରୋଫିଜିଓଲୋଜିଷ୍ଟ ଯଦି ଥିବେ, ତାହେଲେ multi discipline approach to a excellent ultra modern ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସର୍ଜରୀ ଏଇଟା। ତେଣୁ ଏଇଟା ଗୋଟେ ପ୍ରଥମ ଥର ଓଡ଼ିଶା ଠାରୁ ଆମେ ଆପଣଙ୍କୁ ଗୋଟେ ପ୍ରେସ୍ କନଫରେନ୍ସ ଦେଉଛୁ। ସମ୍ ହସ୍ପିଟାଲ ତରଫରୁ ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଧନ୍ୟବାଦ କରାଯିବ, କାରଣ ସୋଆରେ, ଓଡ଼ିଶାରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ପାଇଁ କରାଯାଇଛି, ଯାହାକି ଆମ ପବ୍ଲିକକୁ ଜଣେଇଲେ ସେ ବିନା ଡରରେ, ସବୁଥିରେ ଭୟ ଥାଏ, ବ୍ରେନ୍ ଟ୍ୟୁମର୍ ଅଛି, କାହାର କ'ଣ ହେଇଯିବ, ସେମାନେ ଜାଣିବେ ହୋସ୍ରେ ଥାଇକି ମଧ୍ୟ ବ୍ରେନ୍ ଟ୍ୟୁମର୍ ଅପରେସନ୍ କରିହେବ। ତେଣୁ ଏଇଟା ଆମ ପବ୍ଲିକକୁ ବହୁତ କନଫିଡେନ୍ସ ଦେବ, ତାଙ୍କୁ ପ୍ରୋତ୍ସାହନ କରିବ। ଯଦି ଆମର କିଛି ରୋଗ ଅଛି, ତାହେଲେ ଆମେ ସମ୍ ହସ୍ପିଟାଲ ଯାଇକରି ଆମେ ଆମର ଚିକିତ୍ସା କରିପାରିବା।
ଆୱେକ୍ ବ୍ରେନ୍ ସର୍ଜରୀ ହେଇଥିଲା। ଆୱେକ୍ ବ୍ରେନ୍ ସର୍ଜରୀ ହେଲା ଯେଉଁଥିରେ କି ଆମେ ସପୋଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ବ୍ରେନ୍ର ଟ୍ୟୁମର୍ ହେଇଛି, ଯେଉଁଟାକୁ ଆମେ ସେଫଲି ବାହାର କରିବାକୁ ଚାହିଁବା ଏବଂ ତା'ର ସରାଉଣ୍ଡିଂ ଷ୍ଟ୍ରକ୍ଚରକୁ ଯେମିତି ଡ୍ୟାମେଜ୍ ନ କରିବା। ଇମ୍ପୋର୍ଟାଣ୍ଟ ଜାଗା ମାନେ ଯେମିତିକି କଥା କହିବା ଜାଗା କିମ୍ବା ଗୋଟେ ସାଇଡ଼୍ର ହାତ ଗୋଡ଼ ଚାଲିବାର ଜାଗା, ଯେଉଁଠିକି ହାତ ମାନେ ଯଦି ଡ୍ୟାମେଜ୍ ହୁଏ, ତାହେଲେ ତା'ର ଅପୋଜିଟ୍ ମାନେ ସେଇ ଜାଗାର ପାରାଲିସିସ୍ ହେବାର ସମ୍ଭାବନା ଅଛି କିମ୍ବା ସିଏ ତା'ର କଥା କହିବା ଶକ୍ତି ବି ହ୍ରାସ କରିବାର ସମ୍ଭାବନା ଅଛି। ଏଇ ସର୍ଜରୀରେ ଆମେ କ'ଣ କଲୁ, ଗୋଟେ ଯେଉଁ ଜାଗାରେ ଟ୍ୟୁମର୍ ଅଛି ସେଇ ଜାଗାକୁ ଲୋକେଟ୍ କରିବା ପାଇଁ ସ୍ପେସିଫିକାଲି ଏମିତି neuro monitoring and brain mapping instrument ଲଗେଇକି ଆମେ ଅପରେସନ୍ ବେଳେ ଲୋକ ହୋସ୍ରେ ଥାଇକି ସେଇଥିରୁ ଆମେ ମେସିନ୍ ଦ୍ୱାରା ଜାଣିପାରିଲୁ ଯେ କ'ଣ ଯେଉଁଟା ସର୍ଜରୀ କରିବା ଜାଗା, କେବଳ ସେଇ ଜାଗାକୁ ବାହାର କରାଯିବ ଏବଂ ତା ପାଖାପାଖି ଯେଉଁଟା ନର୍ମାଲ୍ ଜାଗାକୁ ଆମେ ଟଚ୍ କରୁନା। ଏଇଭଳିଆ କରିବା ଦ୍ୱାରା କ'ଣ ହେଉଛି ନା, ତା'ର ଯେଉଁ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥିଲା ଯେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ କିମ୍ବା କଥା କହିବା ଶକ୍ତି ପଳାଇବ, ସେସବୁ ଜିନିଷକୁ ଆମେ ମନିଟରିଂ କରିକି ସେଟାକୁ ଆଭଏଡ଼ କରିପାରିଲୁ। ତ ଅପରେସନ୍ ଭଲରେ ହେଲା, ଟ୍ୟୁମର୍ ବାହାରିଗଲା ଏବଂ ଆମର କମ୍ପ୍ଲିକେସନ୍ କିଛି ହେଲା ନାହିଁ। ଏଇଟା ହେଲା ମେନ୍ ମାନେ aim of the surgery, that is awake brain surgery ଆଉ with use of this brain mapping instrument.
ଆଉ ଏଇଟା ବି ଆମର ସମ୍ ହସ୍ପିଟାଲରେ ବିନା ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆମର ଆୟୁଷ୍ମାନ ଭାରତ ଯୋଜନାରେ ହେଇଛି, ସମ୍ପୂର୍ଣ୍ଣ ମାଗଣା। ଆଉ ରୋଗୀ ଏବେ ବର୍ତ୍ତମାନ ସୁସ୍ଥ ଅଛି। ଆମେ ଆଶା କରିବୁ ଆଗକୁ ମଧ୍ୟ ଏଭଳିଆ ସର୍ଜରୀ କରିବା ପାଇଁ, ଯେଉଁଟାକି ପେସେଣ୍ଟ ପାଇଁ ଆଉ ଭଲ।
4-5 ମନ୍ଥସ୍, ଜାନୁଆରୀ ମନ୍ଥରେ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥିଲା, ଯାହାର କି ଲାଷ୍ଟ 2 ମନ୍ଥସ୍ ହେଲାଣି କଣ୍ଟିନ୍ୟୁଅସ୍ ସିଜର୍ ହେଉଥିଲା, ଫିଟ୍ସ। ବାଁ ପଟ ହାତ ଗୋଡ଼ କଣ୍ଟିନ୍ୟୁଅସଲି ଫିଟ୍ସ ଚାଲିଥିଲା। ବାଁ ପଟ ହାତରେ ସେ କୌଣସି ଜିନିଷ ଧରିପାରୁନଥିଲେ ଆଣ୍ଡ ୱିକନେସ୍ ବି ଡେଭଲପ୍ ଷ୍ଟାର୍ଟ ହେଇଯାଇଥିଲା। ତ ଆମ ପାଖରେ ଯେତେବେଳେ ପହଞ୍ଚିଲେ, ଆମେ ପ୍ରପରଲି ଇଭାଲୁଏଟ୍ କଲୁ। ଇଭାଲୁଏଟ୍ରେ ଜଣାପଡ଼ିଲା ଯେ ତାଙ୍କର ଗୋଟେ ବ୍ରେନ୍ର ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁଟାକି ଇଲୋକ୍ୱେଣ୍ଟ ଏରିଆ କୁହାଯାଏ, ସେ ଜାଗାରେ ଗୋଟେ ଟ୍ୟୁମର୍ ଅଛି। ଆଣ୍ଡ ସେ ଟ୍ୟୁମର୍ଟା ଆମର ଇଲୋକ୍ୱେଣ୍ଟ ଏରିଆର, ମାନେ ବ୍ରେନ୍ର ଇମ୍ପୋର୍ଟାଣ୍ଟ ଜାଗାରେ ପୁରା ଇନଭଲ୍ଭ ହେଇକି ଅଛି। ଯଦି ଆମେ ସେମିତି ଟ୍ୟୁମର୍କୁ ନର୍ମାଲ୍ ଅପରେସନ୍ ଭଳିଆ କରିବା ପାଇଁ ଯାଉଛନ୍ତି, ଦେନ୍ ତା'ର ହାତ ଗୋଡ଼ ପାରାଲିସିସ୍ ହେବାର ସମ୍ଭାବନା ପୁରା ସମ୍ପୂର୍ଣ୍ଣ 100%। ତ ତା ପାଇଁ ଆମେ ଗୋଟେ ସ୍ପେସିଫିକ୍ ଟେକ୍ନିକ୍ ୟୁଜ୍ କରିଥିଲୁ, ଯେଉଁଟାକି ହେଉଛି cortical and sub cortical motor mapping of the brain. Motor mapping ହେଉଛି ଆମେ ମାନେ ମୋଟର ହେଉଛି ପାୱାର, ମ୍ୟାପିଂ ହେଉଛି ଆମେ ତାକୁ ଅପରେସନ୍ ପୂର୍ବରୁ କେଉଁ କେଉଁ ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଏରିଆ ଅଛି, ଆମେ ଆଇଡେଣ୍ଟିଫାଇ କରିଥାଉ by stimulating the brain surface. ମାନେ ବ୍ରେନ୍ ସର୍ଫେସ୍ରେ ଆମେ ଗୋଟେ ସ୍ପେସିଫିକ୍ ମିଲି ଆମ୍ପିୟର, ସେ 5 to 8 milli ampere current ଗୋଟେ ଷ୍ଟିମୁଲସ୍ ଦିଆଯାଇଥାଏ। ଆଉ ସେ ଷ୍ଟିମୁଲସ୍ ଫଳରେ ଆମେ ଆଇଡେଣ୍ଟିଫାଇ କରିଥାଉ ଯଦି କେଉଁଟା ଆମର ହ୍ୟାଣ୍ଡ ଏରିଆ, କେଉଁଟା ଆମର ଫେସ୍ ଏରିଆ, କେଉଁଟା ଆମର ଫିଙ୍ଗର ଏରିଆ, କେଉଁଟା ଥମ୍ବ ଏରିଆ, କେଉଁଠି ସେ ସ୍ପିଚ୍ ଏରିଆ ଅଛି। ତ ସେଇ ଏରିଆ ଗୁଡ଼ାକୁ ପର୍ଟିକୁଲାରଲି ପୁରା clear cut millimeter by millimeter identify କଲା ପରେ ସେଇ ଜାଗାକୁ ଲୋକେଟ୍ କରାଯାଇଥାଏ ଆଉ ମ୍ୟାପିଂ କରାଯାଇଥାଏ। ତାକୁ କୁହନ୍ତି ବ୍ରେନ୍ ମ୍ୟାପିଂ। ମ୍ୟାପିଂ କଲା ପରେ ଆମେ ସେଇ ଏରିଆକୁ ପ୍ରୋଟେକ୍ଟ କରିବା ନିହାତି ଦରକାର, କାରଣ ସେଇ ଏରିଆରେ ଯଦି କିଛି ଡ୍ୟାମେଜ୍ ହେଉଛି, ଦେନ୍ ପେସେଣ୍ଟ ଡେଫିନେଟଲି ପ୍ୟାରାଲିସିସ୍ ହେବ, ପେସେଣ୍ଟ କଥା କହିପାରିବନି ଆଣ୍ଡ ଯେଉଁ ତା'ର ଫଙ୍କସନାଲ୍ ଆକ୍ଟିଭିଟିଜ୍, ମାନେ ଲାଇଫ୍ ଷ୍ଟାଇଲ୍ରେ ଡିଫିକଲ୍ଟି ହେବ। ତ ସେଥିପାଇଁ ଆମେ ଫାର୍ଷ୍ଟ ସେଇ ଏରିଆକୁ ଆଇଡେଣ୍ଟିଫାଇ କରିକି ତାକୁ ପ୍ରୋଟେକ୍ଟ କଲୁ ଆଣ୍ଡ ଯେଉଁ ରେଷ୍ଟ ଏରିଆ ଯେଉଁ ରହିଲା ଟ୍ୟୁମର୍କୁ, ତାକୁ ସକ୍ସେସଫୁଲି ଏକ୍ସାଇଜ୍ କରାଯାଇଛି। ତ ଏଇଟା ଆକ୍ଚୁଆଲି ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଛି, କାରଣ ଇଷ୍ଟର୍ଣ୍ଣ ଓଡ଼ିଶାରେ, ମେ ବି ଓଡ଼ିଶାରେ ଏଇଟା କର୍ଟିକାଲ ମ୍ୟାପିଂଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏଠି ଆମ ସମ୍ ହସ୍ପିଟାଲରେ। ଆଣ୍ଡ ପେସେଣ୍ଟର ଏକ୍ସିଜନ୍ ସକ୍ସେସଫୁଲି ହେଇଛି। ଆପଣ ପାଖରେ, ଆମ ପାଖରେ ଭିଡ଼ିଓ କ୍ଲିପ୍ ବି ଅଛି, ଆମ ପାଖକୁ ଦେଖିବୁ ସର୍ଟ ଭିଡ଼ିଓ କ୍ଲିପ୍ ଯେ ପେସେଣ୍ଟ କେମିତି ଅପରେସନ୍ ଟାଇମ୍ରେ ବି କୋଅପରେଟ୍ କରିଥିଲେ, କଥାବାର୍ତ୍ତା ବି କରିଥିଲେ, କେମିତି ଷ୍ଟିମୁଲସ୍ ଦିଆଯାଇଥିଲା ଆଣ୍ଡ ଅପରେସନ୍ ପରେ ବି ପେସେଣ୍ଟ ନିଜେ କେମିତି ଓଟି ଟେବୁଲରୁ ଉଠିକି ଚଲାବୁଲା କଲେ, ଫଙ୍କସନାଲ୍ ଆକ୍ଟିଭିଟିଜ୍ ରହିଲା। ତାପରେ ବି ଏବେ ବି ସେ ସୁସ୍ଥ ଅଛନ୍ତି। ଆଣ୍ଡ ଅପରେସନ୍ ପରେ ଆମର ଯେଉଁ ଟ୍ୟୁମର୍ଟା ଆସିଲା, ଯାହାର ରିପୋର୍ଟ ଆସିଲା, ସେ ଅନୁସାରେ ଆମକୁ ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଲା। ଆଣ୍ଡ ତାପରେ ରେଡ଼ିଓଥେରାପି ନେଇଛନ୍ତି। ମାନେ ଫର୍ଦର ଆଗକୁ ଗୋଟେ ଜେନେଟିକ୍ ଷ୍ଟଡି କରିକି ଆମକୁ କିମୋଥେରାପି ବି ନେବାର ପ୍ଲାନ୍ କରାହେଇଛି।
ପେସେଣ୍ଟ ଯେତେବେଳେ ଆସନ୍ତି ଆମ ପାଖକୁ ଫିଟ୍ସ ପ୍ରୋବ୍ଲେମ୍ ସହିତ ବା ଆମେ ସେତେବେଳେ ଚେଷ୍ଟା କରୁ କି କାରଣ କ'ଣ ଏ ଫିଟ୍ସର। ବହୁତ କ୍ଷେତ୍ରରେ ଜଣାପଡ଼େନି ଆମେ, କିନ୍ତୁ ଔଷଧ ଦେଲା ପରେ ବି କଣ୍ଟ୍ରୋଲ୍ ହେଇଯାଏ, ଇଡ଼ିଓପାଥିକ୍ ବୋଲି କହନ୍ତି। କିନ୍ତୁ କେତେକାଂଶରେ ଏଇ ଯେମିତି ଏଇ ଲୋକଙ୍କର ଯେମିତି ଗୋଟେ ପଟ ହାତ କେବଳ ଇନଭଲ୍ଭ ଥିଲା, ତ ଏଇ କ୍ଷେତ୍ରରେ କ'ଣ ଆମକୁ ଜଣାପଡ଼େ କି ନାଇଁ, ବ୍ରେନ୍ର ଗୋଟେ ପାର୍ଟରୁ ହିଁ ଆସୁଛି। ତ ଏଇଭଳିଆ ଏପିଲେପ୍ସି ବା ଫିଟ୍ସ ହେଲେ ଆମେ ଚେଷ୍ଟା କରୁ କି ତା କାରଣ ଜାଣିବା ପାଇଁ। ଆଉ ୟାଙ୍କର ବିଶେଷତ୍ୱ ଥିଲା କି ମେଡ଼ିସିନକୁ ବେଶୀ ରେସ୍ପଣ୍ଡ କରୁନଥିଲେ। ତ କିଛିଟା ଆମର ଥାଏ କି କେଉଁ କେଉଁ କଣ୍ଡିସନରେ ଆମେ ଆଉ ଟିକେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁ ପେସେଣ୍ଟ ବିଷୟରେ। ଯେତେବେଳେ ମେଡ଼ିସିନ ଗୁଡ଼ିକ ରେସ୍ପଣ୍ଡ କରେନି, ଯେତେବେଳେ ଫୋକାଲ୍ ଏପିଲେପ୍ସି ବା ଗୋଟେ ହାତ ଏଇ ପେସେଣ୍ଟଙ୍କର ଯେମିତି ଇନଭଲଭମେଣ୍ଟ ଥିଲା, ତ ସେତେବେଳେ ଯେତେବେଳେ ଆମେ ପରୀକ୍ଷା ପତ୍ର କରାସରିଲେ ଯେତେବେଳେ ଜଣାପଡ଼ିଲା କି ନାଇଁ, ଏମ୍ଆର୍ଆଇରେ ଗୋଟେ ଟ୍ୟୁମର୍ ଗୋଟେ ଆସୁଛି। ନ୍ୟୁରୋଲୋଜିଷ୍ଟ ଭାବରେ ଆମର କାମ ହେଲା କି ଯଦି ଗୋଟେ ଟ୍ରିଟେବୁଲ୍ କଣ୍ଡିସନ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ ଆଡ଼କୁ ଆଗେଇ ଯିବା। ଆଉ ଗୋଟେ ବ୍ରେନ୍ ଟ୍ୟୁମର୍ର ଟ୍ରିଟମେଣ୍ଟ ପାଇଁ ପ୍ରଥମେ ଅର୍ଲି ରେଫରାଲ୍ ଦରକାର ନ୍ୟୁରୋ ସର୍ଜନଙ୍କ ପାଖକୁ। ତାପରେ ଯାହା ହେଲା ସାର୍ ମାନେ ତ କହିସାରିଛନ୍ତି, ତାପରେ ଫଲୋଅପ୍ ପାଇଁ ବି ନ୍ୟୁରୋଲୋଜିଷ୍ଟ ଦରକାର। କିନ୍ତୁ ଏଇଟା ଆମେ ଯେଉଁଟା ଏବେ ଦେଖିଲେ, ଯେଉଁଟା ଆୱେକ୍ ବ୍ରେନ୍ ସର୍ଜରୀ, ସେଟା ହେଉଛି ମଡ଼ର୍ଣ୍ଣ ଡେ ସାଇଣ୍ଟିଫିକ୍ ମ୍ୟାଜିକ୍, ଆଉ ଯେଉଁଟାକି ସାର୍ ମାନେ ଅଲରେଡ଼ି କହିସାରିଲେଣି। ବ୍ରେନ୍ ଟ୍ୟୁମର୍ର ବହୁତ ସବୁ ଏଜ୍ ଗ୍ରୁପ୍ରେ ଆସିପାରେ। ତ ସେମିତି କୌଣସି ଏଜ୍ ନାହିଁ ଯେ ଯେଉଁଟା ଆସିପାରିବନି। କିନ୍ତୁ କଥା ହେଲା କି ଆମେ ତାକୁ ଅର୍ଲି ଡାଇଗ୍ନୋସିସ୍ କରିବା। ଯେକୌଣସି ରୋଗ ଯଦି ଆମେ ତାକୁ ଅର୍ଲି ଡାଇଗ୍ନୋସିସ୍ କରିବା, ତାକୁ ଅର୍ଲି ଟ୍ରିଟମେଣ୍ଟ କରିବା, ତାର କମ୍ପ୍ଲିକେସନ୍ ପ୍ରିଭେନ୍ସନ୍ ହେଇପାରିବ। କମ୍ପ୍ଲିକେସନ୍ ପ୍ରିଭେନ୍ସନ୍ର ବି ଗୋଟେ ଅଛି କି କେଉଁ ପ୍ରକାର ସର୍ଜରୀ ଆମେ କରୁଛେ। ଏଇ ସର୍ଜରୀ ଗୁଡ଼ାକ ବହୁତ ଡେଲିକେଟ୍ ସର୍ଜରୀ, ବହୁତ ପେସେନ୍ସ ଦରକାର। ମ୍ୟାପିଂ ଗୋଟେ ହେଉଛି କି ମାନେ ପେସେଣ୍ଟର କେଉଁ ଜାଗାରେ, କେଉଁ ଜାଗାରୁ ଆମ ହାତ କଣ୍ଟ୍ରୋଲ୍ ହେଉଛି, କେଉଁ ଜାଗାରୁ ଗୋଡ଼ କଣ୍ଟ୍ରୋଲ୍ ହେଉଛି, ସବୁଗୁଡ଼ାକ ମ୍ୟାପ୍ କରିକି ସାର୍ ଭିଡ଼ିଓ ବି ଦେଖେଇବେ। ମାନେ କହୁଛି, this is pure magic. ଆଗରୁ ଆମେ ଜାଣିନଥିଲେ କି କେଉଁ ଏରିଆ ଆମେ ରିସେକ୍ଟ କରୁଛେ କ'ଣ ଅଛି, ଏବେ ଆମେ ତ ଜାଣିପାରୁଛେ। ତ ଦେଖିକି ଆମେ ପେସେଣ୍ଟ ଆୱେକ୍, ସେଇଟା ତ ଗୋଟେ ନ୍ୟୁରୋ ସର୍ଜରୀ ଗୋଟେ କେତେ ବଡ଼ ଜିନିଷ, ସେଇଟା ବି ପେସେଣ୍ଟ ନିଜେ ମାନେ ଚେତାରେ ରହୁଛି। ଆଉ ସେଇଟା ହିଁ ସିଏ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି କି ଯଦି ପେସେଣ୍ଟର କିଛି ଅସୁବିଧା ହେଲା, ଆମେ ସାଙ୍ଗେ ସାଙ୍ଗେ ଜାଣିଲେ କି ନାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି।